ମାନେ ଅନେକ ଜାଗାରେ ଦେଖୁଥିବେ, ଏସ୍ଆଇଟି ତଦନ୍ତ ପାଇଁକି ଦାବି କରାଯାଏ। କ'ଣ ଆପଣମାନେ ଜାଣିଛନ୍ତି ଏହି ଏସ୍ଆଇଟି ଟିମ୍ କ'ଣ ଓ କିପରି ତଦନ୍ତ କରିଥାଏ ଏବଂ କାହାର ନିର୍ଦ୍ଦେଶରେ ଏହି ଏସ୍ଆଇଟି ଟିମ୍ ତଦନ୍ତ କରିଥାଏ? ତ ଚାଲନ୍ତୁ, ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଜାଣିବା। ଏସ୍ଆଇଟି, ଯାହାର ଫୁଲ୍ ଫର୍ମ ହେଲା ସ୍ପେସିଆଲ ଇନଭେଷ୍ଟିଗେସନ୍ ଟିମ୍। ଏହି ଟିମ୍କୁ କେବଳ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଗଠନ କରିଥାନ୍ତି। ବେଳେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ରିକ୍ୱେଷ୍ଟରେ ମଧ୍ୟ ଏହି ଟିମ୍ ଗଠନ କରା। ଆସନ୍ତୁ ଜାଣିବା ଏହି ଟିମ୍କୁ କିପରି ଗଠନ। ଯେତେବେଳେ ଭାରତର ବିଭିନ୍ନ ପ୍ରକାର ଯାଞ୍ଚ ଏଜେନ୍ସି ବା ଇନଭେଷ୍ଟିଗେସନ୍ ଏଜେନ୍ସିଜ୍ ଫେଲୁଅର୍ ହେଇଥାନ୍ତି କିମ୍ବା କୌଣସି ପଲିଟିକାଲ ପ୍ରେସରରେ ଆସି ନିରପେକ୍ଷ ଯାଞ୍ଚ କରିନଥାନ୍ତି, ହାଇ ପ୍ରୋଫାଇଲ୍ କରପସନ୍ କେସ୍ରେ ମଧ୍ୟ ଏହି ଟିମ୍ ଗଠନ କରାଯାଇ ଏବଂ ବଡ଼ ବଡ଼ ଏନକାଉଣ୍ଟର କେସ୍ରେ ଯେତେବେଳେ କୋର୍ଟକୁ ଲାଗେ ପୋଲିସ ଫଲ୍ସ ଏନକାଉଣ୍ଟର କରିଛି, ତ ସେତେବେଳେ ଏହାର ନିରପେକ୍ଷ ତଦନ୍ତ ପାଇଁକି ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ଏସ୍ଆଇଟି ଟିମ୍ ଗଠନ କରିଥାନ୍ତି। ଏହି ଟିମ୍କୁ କୋର୍ଟ ଗୋଟିଏ ପର୍ଟିକୁଲାର ସମୟ ଦେଇଥାନ୍ତି, ଯେଉଁ ସମୟ ମଧ୍ୟରେ ତାଙ୍କୁ ତାଙ୍କ ଇନଭେଷ୍ଟିଗେସନ୍ ବା ତଦନ୍ତ ପୂରା କରି କୋର୍ଟକୁ ରିପୋର୍ଟ ସବମିଟ୍ କରିବାକୁ ପଡ଼ିଥାଏ। ଏହି ଟିମ୍କୁ ଯିଏ ଲିଡ୍ କରିଥାନ୍ତି, ସେ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟର ଜଣେ ମୁଖ୍ୟ ଅବସରପ୍ରାପ୍ତ ବିଚାରପତି ହୋଇଥିବେ। ଏହି ଟିମ୍କୁ କୋର୍ଟ ସୁପ୍ରିମ ପାୱାର ଦେଇଥାନ୍ତି, ଯାହାଫଳରେ ସେ ନିରପେକ୍ଷ ବା ନିର୍ଭୟରେ ଯେକୌଣସି ନେତା, ମନ୍ତ୍ରୀ ବା ହାଇ ପ୍ରୋଫାଇଲ୍ ପର୍ସନକୁ କାଠଗଡ଼ାକୁ ଘୋଷାଡ଼ି ପାରନ୍ତି। ଆମ ଭାରତରେ ଥିବା ବିଭିନ୍ନ ପ୍ରକାର ଯାଞ୍ଚ ଏଜେନ୍ସିମାନଙ୍କୁ ଯଦି ଇଣ୍ଡିପେଣ୍ଡେଣ୍ଟ କରାହନ୍ତା ଏବଂ ସୁପ୍ରିମ ପାୱାର ଦିଆଯାଆନ୍ତା, ସେମାନେ ଯେକୌଣସି ନେତା, ମନ୍ତ୍ରୀ ବା ହାଇ ପ୍ରୋଫାଇଲ୍ ପର୍ସନକୁ କାଠଗଡ଼ାକୁ ଘୋଷାଡ଼ି ପାରନ୍ତି। ଭାରତରେ ଥିବା ବିଭିନ୍ନ ପ୍ରକାର ଯାଞ୍ଚ ଏଜେନ୍ସିମାନଙ୍କୁ ସୁପ୍ରିମ ପାୱାର ବା ଇଣ୍ଡିପେଣ୍ଡେଣ୍ଟ କରାଯିବା ଉଚିତ କିମ୍ବା ନୁହେଁ, ଆପଣମାନେ ଭିଡ଼ିଓରେ କମେଣ୍ଟ କରିକି ଜଣାନ୍ତୁ।